କୁଆଡ଼େ ଗଲେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ? ହଜିଗଲେ ନା ଗାଏବ? ଲୁଚିଛନ୍ତି ନା ଘଣ୍ଟ ଘୋଡ଼ା ଯାଇଛି? ତାଙ୍କ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଓ ପ୍ରତାରଣା ଅଭିଯୋଗ ସଙ୍ଗୀନ ନିଶ୍ଚୟ, ତଥାପି ତାଙ୍କୁ ଗିରଫ କରାଯାଇନି, ଯାହା ସୃଷ୍ଟି କରିଛି ଅନେକ ସନ୍ଦେହ, ଢେର ପ୍ରଶ୍ନ। ଜଣାଶୁଣା କଣ୍ଠଶିଳ୍ପୀ, ତାଙ୍କ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଓ ପ୍ରତାରଣା ଅଭିଯୋଗ ହୋଇଥିଲା। ଘଟଣାକୁ ଦେଢ଼ ବର୍ଷ ବିତିଗଲାଣି, ତଥାପି ପୋଲିସ ହାତ ଖାଲି। ନିଜକୁ ମୋଷ୍ଟ ପାୱାରଫୁଲ କହୁଥିବା କମିଶନରେଟ୍ ପୋଲିସ କରୁଛି କ'ଣ? ଏହାରି ଭିତରେ ବଦଳିଛି ସରକାର, ଆଉ ବଦଳିଛନ୍ତି କଟକ କମିଶନରେଟ୍ର ଚାରିଜଣ ଡିସିପି। ହେଲେ ଏବେ ଯାଏଁ ସୌରିନଙ୍କୁ ଗିରଫ କରାଯାଇପାରିନି। ଏବେ ପ୍ରଶ୍ନ ଉଠୁଛି, ସୌରିନଙ୍କ ନାଁରେ ଅଭିଯୋଗ କରିଥିବା ଯୁବତୀ କିପରି ପାଇବେ ନ୍ୟାୟ? ପୋଲିସ ଜାଣିଶୁଣି ସୌରିନଙ୍କୁ ଗିରଫ କରୁନାହିଁ ବୋଲି କହିଛନ୍ତି ଆଇନଜୀବୀ। ଅନେକ ହାଇ ପ୍ରୋଫାଇଲ କେସ୍ରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ପୋଲିସ ସୌରିନଙ୍କୁ ଧରିବାରେ ଅସୁବିଧା କୋଉଠି ବୋଲି ପ୍ରଶ୍ନ ବି କରିଛନ୍ତି।
କମିଶନର ପୋଲିସ ତ ବଡ଼ ବଡ଼ ଆସାମୀମାନଙ୍କୁ 20 ବର୍ଷ ପରେ, 21 ବର୍ଷ ପରେ ସବୁ ଧରି ପାରୁଛନ୍ତି। ଏଇଟା କାହିଁ ଧରୁନାହାନ୍ତି, ସେଇଟା ମଧ୍ୟ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଖାଲି ଆମେ ଲୁକ୍ଆଉଟ୍ କର୍ଣ୍ଣର ନୋଟିସଟା କରିଦେବା ଏବଂ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିକି ରଖିଦେବା, ସେଇଟା ପୋଲିସ ଜାଣିଶୁଣି ହାତ ବାନ୍ଧି ବସିଯାଇଛି ଏବଂ ପୋଲିସ ଚେଷ୍ଟା କରୁନାହିଁ ଆସାମୀକି ଧରିବା ପାଇଁ। ଆଉ ଏହିପରି ଯଦି ଜଣେ ପ୍ରସିଦ୍ଧ ଲୋକକୁ ନ ଧରିବ, ଜଣେ କଣ୍ଠଶିଳ୍ପୀ, ଆଉ ଲୋକ ନ୍ୟାୟ କ'ଣ ପାଇବେ ବୋଲି ମୋର କାହିଁ କମିଶନର ପୋଲିସ ଉପରେ ଆସ୍ଥା ହେଉନି।
ବଡ଼ ବଡ଼ କ୍ରିମିନାଲକୁ ଧରି ନେଉଛି, କିନ୍ତୁ ୟାକୁ କ'ଣ ଧରିପାରିବନି?
ହଁ, ବଡ଼ ବଡ଼ କ୍ରିମିନାଲ ଧଳା ସାମନ୍ତଠୁ ଆରମ୍ଭ କରି ବିଭିନ୍ନ ହାଇଦର, ଟିଟୋ ସମସ୍ତିକି ଧରିପାରୁଛି, କିନ୍ତୁ ଆଙ୍କୁ ନ ଧରିବା ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହାଇଦର, ୟା ଭିତରେ କିଛି ରହସ୍ୟ ରହିଥାଇପାରେ ଭାବୁଛନ୍ତି?
ନିଶ୍ଚୟ, ଆ ଭିତରେ ନିଶ୍ଚୟ ରହସ୍ୟ ରହିଛି। କୌଣସି ଲୋକ ବି ପୋଲିସର ସେମାନେ ତାକୁ ସହାୟତା କରୁଥିବ ବୋଲି ବି ମୁଁ ଭାବୁଛି।
ପୁଲିସର କାର୍ଯ୍ୟ ହେଉଛି ଏକ ସେବା, ଖାଲି ଚାକିରି ନୁହଁ। ଲୋକଙ୍କୁ କିପରି ସେ ସେବା ଯୋଗାଇ ପାରିବ, ପ୍ରକୃତରେ ଭିକ୍ଟିମକୁ କିପରି ସେ ନ୍ୟାୟ ଦେଇପାରିବ, ସେ ଦିଗରେ ସେ ତତ୍ପର ହେବା ଦରକାର। ପୁଲିସ ପୋଷାକ ପିନ୍ଧିଛି ମାନେ ତାକୁ ଅନେଷ୍ଟଲି କାମ କରିବାକୁ ପଡ଼ିବ। ଯେଉଁଠି ଅନେଷ୍ଟ ଜିନିଷଟେ ଲିଭିଯାଏ, ଏହି ପ୍ରକାର ବିଳମ୍ବ ହୁଏ।
ଏଇ ଦଫା ସବୁ କ'ଣ ଅଛି?
ଇଏ ସବୁ ସାଂଘାତିକ ଦଫା ଅଛି ଆଜ୍ଞା। ମିଥ୍ୟା ପ୍ରଲୋଭନ ଦେଖେଇ ତା ସହିତ ଶାରୀରିକ ସମ୍ପର୍କ ରଖିବା, ତାକୁ ଧମକେଇବା, ଏପରିକା ଘଟଣାରେ ଅପରାଧୀଙ୍କୁ ଛାଡ଼ିବା ଅନୁଚିତ। ପୋଲିସର ଗୋଟେ ଧର୍ମ ଥାଏ ଆଜ୍ଞା, ସେ ଧର୍ମ ବିରୁଦ୍ଧରେ ନ ଯିବା ଉଚିତ।
କୋଉଠି ଏଟା ଲାକୁନା ରହୁଛି ବୋଲି ଭାବୁଛନ୍ତି? ଆଇଓ
ଏଥିରେ ଲାକୁନା ଆଇଓ ପାଖରେ ରହୁଛି, ଇନ୍ସପେକ୍ଟର ପାଖରେ ରହୁଛି ଆଜ୍ଞା। ଏବେ ଭଲ ଭଲ ଅଫିସର, ଡିସିପି କ'ଣ, କମିଶନର କ'ଣ, ଏବେ ଭଲ ଭଲ ଅଫିସର ଅଛନ୍ତି ଆମ କମିଶନର ବ୍ୟବସ୍ଥାରେ। କିନ୍ତୁ ଏମାନଙ୍କ ଅଣଦେଖାରେ ଯେଉଁ ପ୍ରିୟାପ୍ରୀତି କରି ଏମାନେ ଆଇଆଇସି ହୁଅନ୍ତୁ ବା ଆଇଓ ହୁଅନ୍ତୁ, ଏସବୁ କିଛି ଗୋଟେ ଚାଲିଛି ଆଜ୍ଞା ତାକୁ।
କମିଶନର ପୋଲିସ ବି।
We care we ଡେୟାରର ନାରା ଦେଉଥିବା କମିଶନରେଟ୍ ପୋଲିସ ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଯଦି ଏହି ଘଟଣାର କ୍ରମ ଦେଖିବା, 2023 ମସିହା ଜୁନ୍ ମାସ 13 ତାରିଖରେ ସୌରିନଙ୍କ ନାଁରେ କଟକ ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଯୁବତୀ। ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା, ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ, ଯାହାକୁ ନେଇ ଯୁବତୀ ଥାନା ପୋଲିସ ଦଫା 417, 493, 476, 323 ଓ ଦଫା 506ରେ ମାମଲା ରୁଜୁ କରି ଆରମ୍ଭ କରିଥିଲେ ତଦନ୍ତ। ଯାହାକୁ ନେଇ ମହିଳା ଥାନା ପୋଲିସ ଦଫା 417, 493, 376, 323 ଓ ଦଫା 506ରେ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। ଗିରଫଦାରୀ ଏଡ଼ାଇବାକୁ ସୌରିନ୍ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷାରେ ରହିଥିଲେ। ସେପ୍ଟେମ୍ବର 4ରେ ଏହି ସୁରକ୍ଷାକୁ ହଟାଇ ଦେଇଥିଲେ ଅଦାଲତ। ପରେ ସେପ୍ଟେମ୍ବର 9ରେ ପୋଲିସ ଟିମ୍ ସୌରିନଙ୍କ ଘର ସମେତ ତିନୋଟି ଜାଗା ରେଡ୍ କରିଥିଲେ, କିନ୍ତୁ ଖାଲି ହାତରେ ଫେରିଥିଲେ। ଏହାପରେ ସେହି ମାସ 11 ତାରିଖରେ ପୋଲିସ ସୌରିନଙ୍କ ନାଁରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କରିବା ସହ 12 ତାରିଖରେ ସୌରିନଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଥିଲା। ଏହାପରେ ମଧ୍ୟ ସୌରିନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଶେଷରେ ଅକ୍ଟୋବର 8ରେ ସୌରିନଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରିଛି। ଏହା ଏକ ସମ୍ବେଦନଶୀଳ ମାମଲା, ତେଣୁ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ ମଧ୍ୟ ସୌରିନଙ୍କୁ ଗିରଫ କରିବାରେ ବିଫଳ ହୋଇଛି।
ସେ ଘଟଣାରେ ଗୋଟେ କେସ୍ ତ ପ୍ରଥମେ ମକଦ୍ଦମା ରୁଜୁ ହୋଇଥିଲା ମହିଳା ଥାନାରେ, କେସ୍ ନମ୍ବର 78 12/6/2023ରେ। ସେଥିରେ ଆମର ଯାହା ମାଣ୍ଡାଟୋରି ପ୍ରୋଭିଜନ୍ସ ଅଛି, ସେ ପ୍ରୋଭିଜନ୍ ଅନୁସାରେ ପୋଲିସ ଆକ୍ସନ୍ ନେଇଥିଲା ଏବଂ ଯିଏ ଆକ୍ୟୁଜ୍ ଅଛନ୍ତି ସୌରିନ୍ ଭଟ୍ଟ, ତାଙ୍କର ମେଡ଼ିକାଲ ଟେଷ୍ଟ ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେଇଟା ମଧ୍ୟ କରାଯାଇଥିଲା ଲିଗାଲ ପ୍ରୋଭିଜନ୍ସ ଅନୁସାରେ। ତାପରେ ସିଏ ଇଣ୍ଟ୍ରିମ୍ ପ୍ରୋଟେକ୍ସନରେ ଥିଲେ ସେତେବେଳେ। ତାପରେ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ପରେ ସିଏ ତାଙ୍କର ଆବସ୍କଣ୍ଡ କରିଗଲେ। ଆବସ୍କଣ୍ଡ କରିଗଲା ପରେ ତାଙ୍କର ବହୁତ ଷ୍ଟେପ୍ସ ନିଆଯାଇଥିଲା ତାକୁ ଆପ୍ରିହେନ୍ସନ୍ କରିବା ପାଇଁ, ଆରେଷ୍ଟ କରିବା ପାଇଁ, ବଟ୍ ସିଏ ପଳାତକ ହେଲେ। ତେଣୁ ତାଙ୍କର ମାଣ୍ଡାଟୋରି ପ୍ରୋଭିଜନ୍ସ ଅନୁସାରେ ତାଙ୍କୁ ଆବସ୍କଣ୍ଡର ଦେଖାଇକିରି ବା ପଳାତକ ଘୋଷିତ କରାଇକି ତାଙ୍କୁ ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତରେ ଦାଖଲ କରାଯାଇଛି। ଏବଂ ତାଙ୍କ ନାଁରେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ତାଙ୍କର ଆକାଉଣ୍ଟ ଯେଉଁ ଥିଲା, ବ୍ୟାଙ୍କ ଆକାଉଣ୍ଟ, ତାକୁ ମଧ୍ୟ ଫ୍ରିଜ୍ କରାହେଇଛି। ଆଉ ଫାଇନାଲ୍ ଚାର୍ଜସିଟ୍ ବର୍ତ୍ତମାନ କୋର୍ଟରେ ଦାଖଲ କରାହେଇଛି।
କମିଶନରେଟ୍ ପୋଲିସ ବିଭିନ୍ନ ମାଧ୍ୟମରେ ବିଭିନ୍ନ ବଡ଼ ବଡ଼ ଅପରାଧୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଗିରଫ କରିଛି, କିନ୍ତୁ ଜଣେ କଣ୍ଠଶିଳ୍ପୀଙ୍କୁ କାହିଁକି ଗିରଫ କରାଯାଇପାରିନାହିଁ, ସେ ନେଇ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ନୁହେଁ କି? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।